ଟ୍ରକ୍ ମାଲିକ ସଂଘର ଚେତାବନୀ। ଲଘୁ ଖଣିଜ ପରିବହନ କରୁଥିବା ମିଳିତ ଟ୍ରକ୍ ମାଲିକ ସଂଘର କଡ଼ା ଚେତାବନୀ। 9 ତାରିଖ ସୁଦ୍ଧା ବାଲି ପରିବହନ ସମସ୍ୟା ସମେତ ଲଘୁ ଖଣିଜ ପରିବହନ ନେଇଥିବା 11 ଦଫା ଦାବି ପୂରଣ କର, ନଚେତ୍ 10 ତାରିଖରୁ ବନ୍ଦ ରହିବ ସବୁ ପ୍ରକାର ଲଘୁ ଖଣିଜ ପରିବହନ। ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ ଆହ୍ୱାନ ପରେ ପାଖାପାଖି 10 ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ସେମାନଙ୍କ ଦାବି, ନଦୀ ବାଲି ପରିବହନ କ୍ଷେତ୍ରରେ ସୁବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଟ୍ରକ୍ ମାଲିକମାନେ ପରିବହନ ବିଭାଗ ଓ ଲଘୁ ଖଣିଜ ବିଭାଗ ଅଧିକାରୀଙ୍କ ଦ୍ୱାରା ଅଯଥା ଜରିମାନା ତଥା ଶୋଷଣର ଶିକାର ହେଉଛନ୍ତି। ଏନେଇ ସରକାରଙ୍କୁ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ କୌଣସି ସୁଫଳ ମିଳୁନି। ଯଦି ଆସନ୍ତା 9 ତାରିଖ ସୁଦ୍ଧା ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, 10 ତାରିଖରୁ ଲଘୁ ଖଣିଜ ପରିବହନ କରୁଥିବା 5000ରୁ ଅଧିକ ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକା ବନ୍ଦ ଆନ୍ଦୋଳନର ଡାକରା ଦେଇଛନ୍ତି।
ସ୍ଥିର କଲୁ ଏଇ ମିଟିଂରେ ଯେ ଆସନ୍ତା 9 ତାରିଖ ସୁଦ୍ଧା ଯଦି ସରକାର ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ବିଷୟରେ ଠୋସ୍ ପଦକ୍ଷେପ ନ ନିଅନ୍ତି କିମ୍ବା ତାର ଆଶୁ ସମାଧାନ ନ କରନ୍ତି, ତାହେଲେ 10 ତାରିଖ ସକାଳୁ ଆମେ ଯେତିକି ସଂଘ ଏଠି ଅଛୁ, ଯେଉଁ 15ଟି ସଂଘ ଆମେ ଅଛୁ, ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼, ପୁରୀ, କାକଟପୁର, ନିଆଳି, ପାରାଦୀପ, ଆପଣଙ୍କର ଭଦ୍ରକ, ବାରିପଦା, ଏସବୁ ବିଭିନ୍ନ ଏରିଆ, ସେପଟେ କଣ୍ଟିଲୋ, କଳାପଥର, ଏପଟେ ଧାକୁଲେଇ, କଟକର ବିଭିନ୍ନ ସଂଘ ଯେଉଁମାନେ ଏଠି ଅଛନ୍ତି, କମ୍ ସେ କମ୍ ଆଟଲିଷ୍ଟ ଆପଣଙ୍କୁ ଆମେ ଏତିକି ଆଶ୍ୱାସନା ଦେବୁ, ଏଇ ଏରିଆ ଗୁଡ଼ାକରେ ଏଇ ଟ୍ରକ୍ ମାଲିକ ସଂଘ ଯେଉଁମାନେ ସବୁ ଆସିଛନ୍ତି ତାଙ୍କ ଏରିଆ ଗୁଡ଼ାକରେ କୌଣସି ଲଘୁ ଖଣିଜ ଦ୍ରବ୍ୟ ପରିବହନ ହେବନି। କେବଳ ବାଲି ନୁହେଁ, ସମସ୍ତ ଦ୍ରବ୍ୟ ପରିବହନ ବନ୍ଦ ରହିବ।